ସତରେ କ'ଣ ଇୟରଫୋନ୍ ଆମ କାନ ପାଇଁ ଏତେ କ୍ଷତିକାରକ? ଚାଲନ୍ତୁ ଦେଖିବା ଭିଡ଼ିଓରେ। ଯଦି ଏବେ ଯାକେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଗତ କିଛି ବର୍ଷ ମଧ୍ୟରେ ଇୟରଫୋନ୍, ହେଡ଼ଫୋନ୍ ଓ ଇୟରବଡ଼ ଆଦିର ବ୍ୟବହାର ବହୁଗୁଣିତ ବଢ଼ିଛି, ଆପଣମାନେ ବି ଜାଣିଛନ୍ତି। ମୁଖ୍ୟତଃ କିଶୋର ଓ ଯୁବକମାନେ ଘଣ୍ଟା ଘଣ୍ଟା ଧରି ଉଚ୍ଚ ଧ୍ୱନିଯୁକ୍ତ ସଙ୍ଗୀତ ଆଦି ଶୁଣୁଛନ୍ତି। ଏହା ଭବିଷ୍ୟତରେ ଶ୍ରବଣ ଶକ୍ତି ହ୍ରାସ କରିଥାଏ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ବିଶେଷଜ୍ଞଙ୍କ ଅନୁଯାୟୀ ବୟସ ବୃଦ୍ଧି ସହିତ ଶ୍ରବଣ ଶକ୍ତି ହ୍ରାସକୁ ଯୋଡ଼ିବା ଭୁଲ ହେବ। ଶ୍ରବଣ ଶକ୍ତି ହରାଉଥିବା ଅଧିକାଂଶ ଲୋକ ଲମ୍ବା ସମୟ ଧରି ଶବ୍ଦ ପ୍ରଦୂଷଣ ସ୍ପର୍ଶରେ ଆସିଥାନ୍ତି। ଏଇଟା ବି ଆପଣମାନେ ଜାଣିଛନ୍ତି, ଯାହା ହେଉଛି ତାହାର ଏକ ମୁଖ୍ୟ କାରଣ ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health organisation ଏକ ଆକଳନ ଅନୁଯାୟୀ 12ରୁ 35 ବର୍ଷ ବୟସର ଅତ୍ୟଧିକ ଲୋକ ଦୀର୍ଘ ସମୟ ଧରି ଉଚ୍ଚ ଧ୍ୱନିର ଶବ୍ଦ ଶୁଣିବା ଯୋଗୁଁ ଶ୍ରବଣ ଶକ୍ତି ହରାଇବାର ବିପଦ ରହିଛି। ଆପଣ ଜାଣିଛନ୍ତି କି ଧ୍ୱନିର ତୀବ୍ରତା 85, 85 ଡେସିବିଲରୁ ଅଧିକ ହେଲେ ତାହା ଶ୍ରବଣ ଶକ୍ତିକୁ ପ୍ରଭାବିତ କରେ। ଶ୍ରବଣ ଶକ୍ତି ହ୍ରାସ ସହିତ ଡିମେନ୍ସିଆ ଭଳି ମାନସିକ ରୋଗର ଆଶଙ୍କା ମଧ୍ୟ ଦ୍ୱିଗୁଣିତ ହୋଇଯାଏ। ତେଣୁ କମ୍ ବୟସରୁ ଧ୍ୱନିର ମାତ୍ରାକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ହେଡ଼ଫୋନ୍ ବା ଇୟରଫୋନ୍ର ଧ୍ୱନିକୁ ସର୍ବଦା 70 ଡେସିବେଲରୁ କମ୍ ରଖନ୍ତୁ। ଧ୍ୱନିର ତୀବ୍ରତା ମାପିବା ପାଇଁ ଫୋନ୍ରେ ବହୁତ କିଛି ଆପ୍ ଆଉଛି, ସେଇଟା ବ୍ୟବହାର କରିପାରିବେ। ଆଉ ଗୋଟେ ହେଉଛି ସାଉଣ୍ଡ ମିଟର ଆପ୍ ବି ବ୍ୟବହାର କରିପାରିବେ। ମୋର ସଜେସନ୍ ଏଇଆ ହେବ କି ଇୟରଫୋନ୍କୁ କମ୍ ସେ କମ୍ ୟୁଜ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।